ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଇତି କହୁଛନ୍ତି, ଆରବ, ତମେ ଏମିତି ଟେନସନ୍ ନେବା କିଛି ବି ଦରକାର ନାହିଁ, ଆଉ ଏତେ ଅଧିକ ଏମିତି ଯଦି ତମେ ଲୁହ ଗଡ଼େଇବ ତାହେଲେ ତମ ଦେହ ଖରାପ ହେଇଯିବ, ଆଉ ମୁଁ ଏବେ ଆସୁଛି ଆଉ ତମର ଯତ୍ନ ନେବ, ଆଉ କାଲି ସକାଳେ ପୁଣି ଥରେ ମୁଁ ତମ ରୁମକୁ ଆସିବି। ଏମିତି କହିକି ଏପଟେ ଆରବକୁ ଇତି କହୁଛନ୍ତି। ତ ସେତେବେଳେ ଏପଟେ ଆରବ ବହୁତ ଜୋରସେ ଭାଙ୍ଗି ପଡ଼ି ଯାଉଛନ୍ତି ଏବଂ ସେ ଇତିକୁ କହୁଛନ୍ତି, ଇତି, ତମେ ଏଠୁ ଏ ରୁମ୍ ଛାଡ଼ିକି ଆଜି ଯାଅନି, ଆଉ ତମର ମୋର ବହୁତ ଜରୁରୀ ଅଛି, ଆଉ ଏବେ ତମେ ମୋ ସାଥିରେ ରହିବାଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏମିତି କହିକି ଏପଟେ ଆରବ ଇତିକୁ କହୁଛନ୍ତି। ତ ସେତେବେଳେ ଇତି କହୁଛନ୍ତି, ଆରବ, ତମେ ଜମା ବି ବ୍ୟସ୍ତ ହୁଅନି, ଆଉ ମୁଁ ତ ସଦାବେଳେ ତମରି ପାଖରେ ହିଁ ଅଛି, ଆଉ ମୁଁ କୁଆଡ଼େ ବି ଯାଉନି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଇତି, ପ୍ଲିଜ୍ ତମେ ମୋତେ ଏମିତି କହିକି ଭୁଲାଅନି, ଆଉ ମୁଁ ଜାଣିଛି ତମେ ମୋ ଉପରେ ଏବେ ବି ରାଗିଛ, କିନ୍ତୁ ମୋ ଉପରେ ତମେ ଜମା ବି ରାଗନି, ଆଉ ପ୍ଲିଜ୍ ମୋତେ ତମେ କ୍ଷମା କରିଦିଅ, ଆଉ ତମେ ପ୍ଲିଜ୍ ଏ ରୁମ୍ ଛାଡ଼ିକି ଯାଅନି। ତ ସେତେବେଳେ ଇତି କହୁଛନ୍ତି, ଠିକ୍ ଅଛି ଆରବ, ମୁଁ ଏ ରୁମ୍ ଛାଡ଼ିକି କୁଆଡ଼େ ବି ଯାଉନି, ମୁଁ ଆଜି ଏଇଠି ହିଁ ରହୁଛି। ଏମିତି କହିକି ଏପଟେ ଇତି ଆରବକୁ କହିଦେଉଛନ୍ତି। ତ ସେତେବେଳେ ଆରବ ଟିକେ ଇତିକୁ ଦେଖିକି ଖୁସି ହେଇଯାଉଛନ୍ତି, ଏପଟେ ଇତି ମଧ୍ୟ ଆରବକୁ ଦେଖିକି ଖୁସି ହେଇଯାଉଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଆଚ୍ଛା ଇତି, ଆମେ ଏଇସବୁ ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ କରିବା? ଏମିତି କହିକି ଏପଟେ ଆରବ ଇତିକୁ ପଚାରୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଇତି ଆରବ ମିଶିକି ଏପଟେ ଦାମିନୀଙ୍କୁ ମନେଇ ପାରିବେ ଏବଂ ଦାମିନୀ ଇତି ଆରବକୁ ପୁଣି ଥରେ ଆପଣେଇ ନେବେ ନା କ'ଣ ହେବ ଆଗକୁ? ଯଦି ସତରେ ଦାମିନୀ ଇତି ଏବଂ ଆରବକୁ ଆପଣାନ୍ତି, ତାହେଲେ ଏଇ ସିରିଏଲଟି ଦେଖିବା ପାଇଁ କେମିତି ଲାଗିବ, କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। କ'ଣ ସତରେ ଏବେ ଦାମିନୀ ସୁଧୁରିଯିବେ ଏବଂ ସେ ଇତି ଆରବକୁ ପୁଣି ଥରେ ନିଜର କରି ନେବେ ନା କ'ଣ ହେବ ଆଗକୁ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love, take care, bye bye.